ଦକ୍ଷିଣ ଓଡ଼ିଶାରେ ରେଳପଥର ବିକାଶ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ସୋମବାର ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପଗୁଡ଼ିକ ଦୀର୍ଘ ବର୍ଷ ଧରି ବାରମ୍ବାର ଅବହେଳାର ସମ୍ମୁଖୀନ ହେଉଛି। ଏ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ସହ ନୂତନ ରେଳ ଲାଇନ୍ଗୁଡ଼ିକର କାମ ତୁରନ୍ତ ଆରମ୍ଭ କରିବାକୁ ଦାବି ରଖାଯାଇଛି। କମିଟି ପକ୍ଷରୁ କୁହାଯାଇଛି ଯେ ଆସିକା, ଭଞ୍ଜନଗର, ଫୁଲବାଣୀ ଏବଂ ବୌଦ୍ଧ ଦେଇ ବ୍ରହ୍ମପୁର, ସମ୍ବଲପୁର ନୂତନ ରେଳପଥର ସହିତ ରାୟଗଡ଼ା, ପଦ୍ମପୁର, ରାମନାଗୁଡ଼ା, ବାକିଲି ଦେଇ ଗୋପାଳପୁର ନୂତନ ରେଳପଥର କାର୍ଯ୍ୟ ଆରମ୍ଭ କରାଯାଉ। ସେହିପରି ତାରାତାରିଣୀ, ପୋଲସରା, ବୁଗୁଡ଼ା ଏବଂ ନୟାଗଡ଼ ଦେଇ ଗୋପାଳପୁର, ତାଳଚେର ନୂତନ ରେଳପଥ ଏବଂ ଗୁଣୁପୁର, ରାୟଗଡ଼ା ନୂତନ ରେଳପଥ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରାଯାଇଛି। ବ୍ରହ୍ମପୁର ଷ୍ଟେସନରେ ଏକ କୋଚିଂ ଡିପୋ ଆବଶ୍ୟକ ରହିଛି। ନୂତନ ଟ୍ରେନ୍ ଚଳାଚଳ ଓ ବ୍ରହ୍ମପୁରକୁ ଟ୍ରେନ୍ ସମ୍ପ୍ରସାରଣ ପାଇଁ ବହୁ ଦିନରୁ ଦାବି ହେଉଛି, କିନ୍ତୁ ବର୍ତ୍ତମାନ ରକ୍ଷଣାବେକ୍ଷଣ ସୁବିଧା ଅଭାବରୁ ବ୍ରହ୍ମପୁରରୁ ଟ୍ରେନ୍ ଛାଡ଼ିବା ଓ ରହିବା ସମ୍ଭବ ହେଉନାହିଁ। ତେଣୁ ବ୍ରହ୍ମପୁର କିମ୍ବା ନିକଟରେ ଏକ ଡିପୋ ସ୍ଥାପନ ପାଇଁ କମିଟି ତରଫରୁ ଦାବି କରାଯାଇଛି।
ଦୀର୍ଘ ବହୁତ ଦିନ ପୂର୍ବରୁ, 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଗଞ୍ଜାମ ଜିଲ୍ଲାର ଏକ ମୌଳିକ ସମସ୍ୟା, ଯାହାକି ଗୋପାଳପୁର ତାଳଚେର ରେଳପଥ, ଗୋପାଳପୁର ରାୟଗଡ଼ା ରେଳପଥ, ବ୍ରହ୍ମପୁର ସମ୍ବଲପୁର ରେଳପଥ ରେଢ଼ାଖୋଲ ଲିଙ୍କ ସହିତ ସମ୍ବଲପୁର ଯୋଡ଼ିବା ପାଇଁ ଯେଉଁ ପଦକ୍ଷେପ ନିଆହେଇଥିଲା, ସର୍ଭେ ହେଇଥିଲା ବହୁତ ଜାଗାରେ, ଆଜି ପର୍ଯ୍ୟନ୍ତ ସେ ଜିନିଷ ଫୁଲଫିଲ୍ ହେଇପାରିଲାନି। ଆମେ ଶୁଣିବାକୁ ଚାହୁଁଛୁ, ଏ ତିନୋଟା ରେଳପଥ ପାଇଁ ବର୍ତ୍ତମାନ ଫାଇଲ୍ ପ୍ରୋସେସ୍ରେ ଅଛି। ତାକୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ଯେଉଁକି ମିନିଷ୍ଟ୍ରି ଅଫ୍ ରେଲୱେରେ ଯେଉଁ ଦିଲ୍ଲୀରେ ବସିଛନ୍ତି, ସେମାନେ ଆକୁ କାଟିବାକୁ ବସିଛନ୍ତି। ସେଥିପାଇଁ ଆମେ ଏ ଆନ୍ଦୋଳନର ମୁଖ୍ୟ ମୁଖ୍ୟ କଥା। ଆ ସହିତ ଆମର କୋଚିଂ ଡିପୋ ଗୋଟେ, ଯେଉଁଟାକି କୋଚିଂ ଡିପୋ ୟାର୍ଡ଼ ହେବ। ଏଥିରେ ଗାଡ଼ି ମେଣ୍ଟେନାନ୍ସ ହେବ, ୱାଟର ସର୍ଭିସିଂ ହେବ ଗାଡ଼ିର। ଆ ଦ୍ୱାରା ବିଭିନ୍ନ ଦେଶର ବିଭିନ୍ନ ସ୍ଥାନକୁ ଏ ବ୍ରହ୍ମପୁରରୁ ଗାଡ଼ି ଯାଇପାରିବ, ଆସିପାରିବ। ଇଏ ହେଲା ଦ୍ୱିତୀୟ କଥା। ତା ସହିତ ବ୍ରହ୍ମପୁର ବର୍ତ୍ତମାନ ଆମେ ବିଶାଖାପାଟଣା ଯେତେବେଳେ ଜୋନ୍ ହେବାକୁ ଯେତେବେଳେ ପ୍ରସ୍ତାବ ଦିଆହେଲା, ରାୟଗଡ଼ା ନୂଆ ଡିଭିଜନ ହେଲା, ତିନିଟା ରେଲ୍ ଲାଇନ୍ ଯେତେବେଳେ ଇଣ୍ଟରଲିଙ୍କ ହେଉଛି, ବ୍ରହ୍ମପୁରରେ ମଧ୍ୟ ଡିଭିଜନ ଅଫିସ୍ ପାଇଁ ଆମେ ଗୋଟେ ରଖିଛୁ ପ୍ରସ୍ତାବ। ଏଥିସହିତ ବହୁତ ନୂଆ ନୂଆ ଟ୍ରେନ୍, ଯେଉଁଟାକି ଆମ ବ୍ରହ୍ମପୁର ଆଜିକାଲି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଟାଟାନଗରରୁ ବ୍ରହ୍ମପୁର ଗୋଟେ ନୂଆ ବନ୍ଦେ ଭାରତ ଏଠି ପହଞ୍ଚିଲା ଆଉ ଆକୁ ପରୀକ୍ଷାମୂଳକ ଭାବେ ଆକୁ ଚାଲୁ କରାଯିବ। ଆ ପରେ ବର୍ତ୍ତମାନ ଆହୁରି କେତେ ଆମର ଦାବି ଅଛି, ଯେଉଁଟାକି ଏଇଠୁ ଅଫିସ୍ ଟାଇପ୍ରେ ଏସି ଚେୟାର କାର୍, ଯେଉଁମାନେ ଅଫିସ୍ ଷ୍ଟାଫ୍ରୁ ଭୁବନେଶ୍ୱର, ବିଶାଖାପାଟଣା ଅପ୍ ଡାଉନ୍ ହେଉଛନ୍ତି, ସେମାନଙ୍କ ପାଇଁ ଏସି ଚେୟାର କାର୍। ଏଇଠୁ ସୁରାଟ ଯେଉଁ ଯାଉଛନ୍ତି, ବମ୍ବେ, ବାଙ୍ଗଲୋର, ଡେଲି ଟ୍ରେନ୍ ସୁରାଟକୁ ପ୍ରତିଦିନ ଯିବା ଆସିବା, ବାଙ୍ଗଲୋରକୁ ସ୍ପେଶାଲ ବ୍ରହ୍ମପୁର ଯିବା ଆସିବା, IT ପିଲାମାନେ ଯେଉଁମାନେ ଯିବା ଆସିବା ହେଉଛନ୍ତି, ଦିଲ୍ଲୀକି ମଧ୍ୟ ଗୋଟେ ଡାଇରେକ୍ଟ ଟ୍ରେନ୍, ଏସବୁ ବହୁତ ଦାବି ଆମେ ରଖିଛୁ। ଆ ସହିତ ବ୍ରହ୍ମପୁରର ଆମର ଯେଉଁ ଫ୍ରଣ୍ଟ ଏଲିଭେସନ୍ ଏଇଠି 101 କୋଟି ଟଙ୍କା ରେଭିନ୍ୟୁ ଟିକଟ ସେଲ୍ ହେଇଥିଲା। ଏ ବାବଦରେ ଏଇଠି ଟଙ୍କାଏ ଗୋଟେ 1 ରୁପିସ୍ ମଧ୍ୟ ଆଜି ପର୍ଯ୍ୟନ୍ତ ରେଲୱେ ଡିପାର୍ଟମେଣ୍ଟ ଆମକୁ ସାଙ୍କସନ୍ କରିନି। ଆକୁ ଆର ବ୍ୟତିକ୍ରମରେ ଆପଣ ଦେଖିବେ, ଅନ୍ୟ ଷ୍ଟେସନ ଯାକ 60 କୋଟି, 70 କୋଟି ଟଙ୍କା ଯିଏ ବିଜନେସ୍ ଦେଇଛି, ସେମାନଙ୍କୁ 300 କୋଟି, କୋଉଠି 250 କୋଟି ଟଙ୍କା, 250 କୋଟି ଟଙ୍କା ଦେଇଛନ୍ତି। ଏହା ଦୁର୍ଭାଗ୍ୟ କଥା। କାହିଁକି ଜାଣି ଶୁଣିକି ବ୍ରହ୍ମପୁର ପ୍ରତି ସେମାନଙ୍କର ଦୁର୍ବଳ ମନୋଭାବ? କାହିଁକି ଓଡ଼ିଶାର ପ୍ରଥମ ରେଲୱେ ଷ୍ଟେସନ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ, ଓଡ଼ିଶାର ଫାଷ୍ଟ ରେଲୱେ ଷ୍ଟେସନ। ଲର୍ଡ଼ କାର୍ଜନ ଏ ଷ୍ଟେସନ ଏଇଟା କରିଥିଲେ। ଆ ପରେ ରମ୍ଭା ହେଲା, ତାପରେ କଟକ ହେଲା। କିନ୍ତୁ ଏ ଷ୍ଟେସନଟା ଆଜି ପର୍ଯ୍ୟନ୍ତ ଫ୍ରଣ୍ଟ ଏଲିଭେସନ୍ ଦେଖିବେ, ଗୋଟେ ଗୁହାଳ ଘର ଭଳିଆ ରହିଛି। ଆର ଅବସ୍ଥା କେଉଁ ଅବସ୍ଥାରେ ଅଛି? ଆକୁ କିଛି କାର୍ଯ୍ୟକ୍ରମ ହେଉନି। ଗୋଟେ ଛୋଟିଆ ଗୋଟେ 10 କୋଟି ଟଙ୍କାର ଘର କାମ ଚାଲିଛି। ସେ ଘର କାମ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ଚାଲିଛି। ଆ ପ୍ରତି କାହାର ବୋଲେ ଆନ୍ତରିକତା ନାହିଁ। ଏ ଯେଉଁ ଓଡ଼ିଶାର ଥାର୍ଡ଼ ଲାର୍ଜେଷ୍ଟ ଟିକଟ ସେଲିଂ ହେଉଛି, ଆକୁ ମଧ୍ୟ ଅପଗ୍ରେଡ଼, ଷ୍ଟେସନର ଅପଗ୍ରେଡ଼ ପାଇଁ ଆମେ ମଧ୍ୟ ଦାବି ରଖିଛୁ।
ସେହିପରି ବ୍ରହ୍ମପୁରରେ ରେଳ ଡିଗ୍ରୀ ଡିଭିଜନ ପ୍ରତିଷ୍ଠା, ବ୍ରହ୍ମପୁରରେ 5 ଏବଂ 6 ନମ୍ବର ପ୍ଲାଟଫର୍ମ ନିର୍ମାଣ, ଅହମ୍ମଦାବାଦ କିମ୍ବା ସୁରଟ ପର୍ଯ୍ୟନ୍ତ ଦୈନିକ ଟ୍ରେନ୍ ଚଳାଚଳ, ବ୍ରହ୍ମପୁରରୁ ମୁମ୍ବାଇ ନୂତନ ଟ୍ରେନ୍ ଚଳାଚଳ, ବ୍ରହ୍ମପୁର ନୂଆଦିଲ୍ଲୀ ହୀରାକୁଦ ଏକ୍ସପ୍ରେସକୁ ସପ୍ତାହରେ 7 ଦିନ ଚଳାଇବା, ବ୍ରହ୍ମପୁରରୁ ପୁରୀ ମେମୁ ଟ୍ରେନ୍ ଚଳାଚଳ, ବ୍ରହ୍ମପୁର ଭୁବନେଶ୍ୱର ଓ ବିଶାଖାପଟ୍ଟନମ ଏସି ଚେୟାର ବଗି ସହ ମେମୁ ଟ୍ରେନ୍ ପ୍ରତିଦିନ ଚଳାଚଳ କରିବାକୁ ଦାବି ହୋଇଛି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।